ଶିବପୁରାଣର ମାହାତ୍ମ୍ୟ ଏବଂ ପରିଚୟ। ସୂତମୁନି କୁହନ୍ତି, ହେ ସାଧୁ ମହାତ୍ମାଗଣ, ଆପଣମାନେ ବହୁତ ଉତ୍ତମ କଥା ପଚାରିଛନ୍ତି। ଆପଣମାନଙ୍କର ଏ ପ୍ରଶ୍ନ ତ୍ରିଲୋକର ହିତ ସାଧନ କରିବ। ଆପଣମାନଙ୍କ ସ୍ନେହ ହେତୁ ମୁଁ ଗୁରୁଦେବ ବ୍ୟାସଙ୍କୁ ସ୍ମରଣ କରି ଏହି ବିଷୟରେ ବର୍ଣ୍ଣନା କରିବି। ଆପଣମାନେ ଆଦରରେ ଶ୍ରବଣ କରନ୍ତୁ। ସବୁଠାରୁ ଉତ୍ତମ ହେଉଛି ଶିବପୁରାଣ। ଏହା ବେଦାନ୍ତର ସାରସର୍ବସ୍ୱ ଏବଂ ଏହା ବକ୍ତା ଓ ଶ୍ରୋତାଙ୍କୁ ସମସ୍ତ ପାପ ରାଶିରୁ ଉଦ୍ଧାର କରିଥାଏ। କେବଳ ଏତିକି ନୁହେଁ, ଏହା ପରଲୋକରେ ପରମାର୍ଥ ମଧ୍ୟ ପ୍ରଦାନ କରିଥାଏ ଏବଂ କଳିର କଳ୍ମଷ ରାଶିକୁ ବିନାଶ କରିଥାଏ। ଏଥିରେ ଭଗବାନ ଶିବଙ୍କର ଉତ୍ତମ ଯଶ ବର୍ଣ୍ଣିତ ରହିଛି। ହେ ବ୍ରାହ୍ମଣ ବୃନ୍ଦ, ଏହା ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚାରିଟି ପୁରୁଷାର୍ଥ ପ୍ରଦାନ କରିଥାଏ। ଏହି ପୁରାଣ ସଦା ନିଜ ପ୍ରଭାବ ଦୃଷ୍ଟିରୁ ବୃଦ୍ଧି ପ୍ରାପ୍ତ ହେଉଛି। ହେ ବିପ୍ରବୃନ୍ଦ, ଏହି ସର୍ବୋତ୍ତମ ଶିବ ପୁରାଣର ଅଧ୍ୟୟନ ମାତ୍ରକେ କଳିଯୁଗର ପାପାସକ୍ତ ଜୀବ ଶ୍ରେଷ୍ଠତମ ଗତିକୁ ପ୍ରାପ୍ତ ହେବେ। ଆଉ ହଁ, ଯେ ପର୍ଯ୍ୟନ୍ତ ଜଗତରେ ଶିବପୁରାଣର ଉଦୟ ନ ହୋଇଛି, ବ୍ରହ୍ମହତ୍ୟା ଆଦି ମହାନ ପାପ ସେ ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ ନିଜର ଫଳ ପ୍ରଦାନ କରିବାରେ ସମର୍ଥ ହେବେ। ଯେ ପର୍ଯ୍ୟନ୍ତ ଶିବପୁରାଣ ଉଦିତ ନ ହୋଇଛି, କଳିଯୁଗର ବଡ଼ ବଡ଼ ଉତ୍ପାତ ସେ ପର୍ଯ୍ୟନ୍ତ ଜଗତରେ ନିର୍ଭୟ ହୋଇ ବିଚରଣ କରୁଥିବେ। ଯେ ପର୍ଯ୍ୟନ୍ତ ଜଗତରେ ଶିବପୁରାଣର ଉଦୟ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ର ପରସ୍ପର ମଧ୍ୟରେ ବିବାଦ କରିବେ। ମହାନ ବ୍ୟକ୍ତିମାନଙ୍କ ପାଇଁ ସେ ପର୍ଯ୍ୟନ୍ତ ଶିବଙ୍କ ସ୍ୱରୂପ ଦୁର୍ବୋଧ୍ୟ ରହିବ, ଯେ ପର୍ଯ୍ୟନ୍ତ ଏହି ଜଗତରେ ଶିବପୁରାଣର ଉଦୟ ନ ହୋଇଛି। କ୍ରୂର ଯମଦୂତ ସେ ପର୍ଯ୍ୟନ୍ତ ନିର୍ଭୟ ହୋଇ ପୃଥିବୀରେ ବିଚରଣ କରିବେ, ଯେ ପର୍ଯ୍ୟନ୍ତ ଜଗତରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ପୁରାଣ ସେ ପର୍ଯ୍ୟନ୍ତ ପୃଥିବୀରେ ଗର୍ଜନ କରିବେ, ଯେ ପର୍ଯ୍ୟନ୍ତ ଶିବପୁରାଣର ଉଦୟ ନ ହୋଇଛି। ଏହି ପୃଥିବୀରେ ତୀର୍ଥ ବିବାଦ ସେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ଜଗତରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ମନ୍ତ୍ର ପୃଥିବୀରେ ସେ ପର୍ଯ୍ୟନ୍ତ ଆନନ୍ଦପୂର୍ବକ ବିବାଦ କରିବେ, ଯେ ପର୍ଯ୍ୟନ୍ତ ଜଗତରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ କ୍ଷେତ୍ର ସେ ପର୍ଯ୍ୟନ୍ତ ପୃଥିବୀରେ ବିବାଦ କରିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ମଠ ସେ ପର୍ଯ୍ୟନ୍ତ ପୃଥିବୀରେ ବିବାଦ କରିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ଦାନ ସେ ପର୍ଯ୍ୟନ୍ତ ପୃଥିବୀରେ ବିବାଦ କରିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ଦେବଗଣ ସେ ପର୍ଯ୍ୟନ୍ତ ପୃଥିବୀରେ ବିବାଦ କରିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଶିବପୁରାଣର ଉଦୟ ନ ହୋଇଛି। ସମସ୍ତ ସିଦ୍ଧାନ୍ତ ସେ ପର୍ଯ୍ୟନ୍ତ ପୃଥିବୀରେ ବିବାଦ କରିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଶିବପୁରାଣର ଉଦୟ ନ ହୋଇଛି। ହେ ବିପ୍ରଗଣ, ହେ ମୁନିଶ୍ରେଷ୍ଠଗଣ, ଏହି ଶିବପୁରାଣର କୀର୍ତ୍ତନ ଏବଂ ଶ୍ରବଣ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ସେ ଫଳକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବୁଝାଇବା ପାଇଁ ଅସମର୍ଥ। ହେ ନିଷ୍ପାପ ମୁନିଗଣ, ତଥାପି ଶିବପୁରାଣର କିଛି ମାହାତ୍ମ୍ୟ ଆପଣମାନଙ୍କୁ କହୁଛି, ଯାହା ଗୁରୁଦେବ ବ୍ୟାସ ମୋତେ କହିଥିଲେ। ଆପଣମାନେ ମନ ଦେଇ ଧ୍ୟାନପୂର୍ବକ ଶ୍ରବଣ କରନ୍ତୁ। ଯେଉଁ ପ୍ରାଣୀ ଭକ୍ତିପୂର୍ବକ ଏହି ଶିବପୁରାଣର ଗୋଟିଏ ଶ୍ଲୋକ କିମ୍ବା ଅଧା ଶ୍ଲୋକ ମଧ୍ୟ ପଢ଼େ, ସେ ସେହି କ୍ଷଣ ପାପରୁ ମୁକ୍ତ ପାଇଯାଏ। ଯେଉଁ ପ୍ରାଣୀ ଆଳସ୍ୟ ରହିତ ହୋଇ ପ୍ରତିଦିନ ଭକ୍ତିପୂର୍ବକ ଏହି ଶିବପୁରାଣର ଯଥାଶକ୍ତି ପାଠ କରେ, ସେ ଜୀବନମୁକ୍ତ ବୋଲାଇଥାଏ। ଯେଉଁ ପ୍ରାଣୀ ଏହି ଶିବ ପୁରାଣର ସଦା ପୂଜା କରେ, ସେ ନିଃସନ୍ଦେହ ପ୍ରତିଦିନ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିଥାଏ। ଯେଉଁ ପ୍ରାଣୀ ସାଧାରଣ ପଦପ୍ରାପ୍ତିର ଇଚ୍ଛା ରଖି ଏହି ଶିବ ପୁରାଣକୁ ମୋଠାରୁ କିମ୍ବା ଅନ୍ୟ କାହାଠାରୁ ଶ୍ରବଣ କରେ, ସେ ମଧ୍ୟ ପାତକରୁ ମୁକ୍ତ ହୋଇଯାଏ। ଯେଉଁ ପ୍ରାଣୀ ଏହି ଶିବ ପୁରାଣକୁ ପାଖରୁ ପ୍ରଣାମ କରେ, ସେ ସମସ୍ତ ଦେବ ପୂଜାର ଫଳ ପ୍ରାପ୍ତି କରେ, ଏଥିରେ ସଂଶୟ ନାହିଁ। ଯେଉଁ ପ୍ରାଣୀ ଏହି ଶିବ ପୁରାଣକୁ ସ୍ୱୟଂ ଲେଖି ଶିବ ଭକ୍ତଙ୍କୁ ଦାନ କରେ, ତାହାର ପୁଣ୍ୟଫଳ ଶୁଣନ୍ତୁ। ଶାସ୍ତ୍ର ଅଧ୍ୟୟନ କିମ୍ବା ବେଦପାଠ କରିବା ଦ୍ୱାରା ଯେଉଁ ଦୁର୍ଲଭ ଫଳ ପ୍ରାପ୍ତ ହୁଏ, ସେହି ଫଳ ତାହାକୁ ପ୍ରାପ୍ତ ହୋଇଥାଏ। ଯେଉଁ ପ୍ରାଣୀ ଚତୁର୍ଦ୍ଦଶୀ ତିଥିରେ ଉପବାସ କରି ଶିବଭକ୍ତ ସମାଜରେ ଶିବ ପୁରାଣର ପାଠ କରେ, ସେ ଶ୍ରେଷ୍ଠ ପୁରୁଷ ବୋଲାଇଥାଏ। ସେହି ପ୍ରାଣୀ ଶିବ ପୁରାଣର ପ୍ରତିଟି ଅକ୍ଷରର ସଂଖ୍ୟା ଅନୁରୂପ ଗାୟତ୍ରୀ ପୁରଶ୍ଚରଣର ଫଳ ପ୍ରାପ୍ତ କରିଥାଏ ଏବଂ ଏହି ତିନି ଲୋକରେ ସମସ୍ତ ଅଭୀଷ୍ଟ ସୁଖ ଭୋଗ କରି ଅନ୍ତରେ ମୋକ୍ଷ ପ୍ରାପ୍ତ କରିଥାଏ। ଯେଉଁ ପ୍ରାଣୀ ଚତୁର୍ଦ୍ଦଶୀ ରାତିରେ ଉପବାସ ପୂର୍ବକ ଜାଗରଣ କରି ଶିବପୁରାଣର ପାଠ କରେ କିମ୍ବା ଶ୍ରବଣ କରେ, ତାହାର ପୁଣ୍ୟଫଳ ମୁଁ କହୁଛି। କୁରୁକ୍ଷେତ୍ର ଆଦି ସମସ୍ତ ତୀର୍ଥରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣରେ ନିଜର ଶକ୍ତି ଅନୁସାରେ ବିପ୍ରମାନଙ୍କୁ ଏବଂ ମୁଖ୍ୟ କଥାବାଚକଙ୍କୁ ଧନ ଦାନ କରିବା ଦ୍ୱାରା ଯେଉଁ ଫଳ ମିଳେ, ସେହି ଫଳ ସେହି ବ୍ୟକ୍ତିକୁ ପ୍ରାପ୍ତ ହୁଏ। ଏହା ସତ୍ୟ ଅଟେ, ସତ୍ୟ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ପ୍ରାଣୀ ଦିନରାତି ଏହି ଶିବ ପୁରାଣର ଗାୟନ କରେ, ଇନ୍ଦ୍ର ଆଦି ଦେବଗଣ ତାହାର ଆଜ୍ଞାକୁ ପ୍ରତୀକ୍ଷା କରନ୍ତି। ଏହି ଶିବ ପୁରାଣର ପାଠକ ଏବଂ ଶ୍ରୋତା ଯେଉଁ ଶ୍ରେଷ୍ଠ କର୍ମ କରନ୍ତି, ତାହା କୋଟି ଗୁଣା ହୋଇଯାଏ। ଯେଉଁ ପ୍ରାଣୀ ଉତ୍ତମ ରୂପରେ ଧ୍ୟାନପୂର୍ବକ ରୁଦ୍ର ସଂହିତାର ପାଠ କରେ, ସେ ବ୍ରହ୍ମଘାତୀ ହୋଇଥିଲେ ମଧ୍ୟ 3 ଦିନରେ ପବିତ୍ର ଆତ୍ମା ହୋଇଯାଏ। ଯେଉଁ ପ୍ରାଣୀ ଭୈରବଙ୍କ ମୂର୍ତ୍ତି ନିକଟରେ ମୌନ ଧାରଣ କରି ଶ୍ରୀରୁଦ୍ର ସଂହିତାକୁ ପ୍ରତିଦିନ 3 ଥର ପାଠ କରେ, ସେ ସମସ୍ତ କାମନା ଗୁଡ଼ିକୁ ପ୍ରାପ୍ତ କରିନିଏ। ଯେଉଁ ପ୍ରାଣୀ ବରଗଛ ଏବଂ ବେଲଗଛର ପ୍ରଦକ୍ଷିଣା କରି ସେହି ରୁଦ୍ର ସଂହିତାର ପାଠ କରେ, ସେ ବ୍ରହ୍ମହତ୍ୟା ଦୋଷରୁ ମଧ୍ୟ ମୁକ୍ତି ପାଇଯାଏ। ପରମ ବ୍ରହ୍ମ ଅର୍ଥ ପ୍ରକାଶ କରୁଥିବା ବ୍ରହ୍ମରୂପିଣୀ ସାକ୍ଷାତ କୈଳାସ ସଂହିତା ରୁଦ୍ର ସଂହିତା ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ବୋଲି କୁହାଯାଇଛି। ହେ ଦ୍ୱିଜଗଣ, କୈଳାସ ସଂହିତାର ସମ୍ପୂର୍ଣ୍ଣ ମାହାତ୍ମ୍ୟ ତ ମହାଦେବ ଶଙ୍କର ହିଁ ଜାଣନ୍ତି। ସେଥିରୁ ଅଧା ମାହାତ୍ମ୍ୟ ଗୁରୁଦେବ ବ୍ୟାସ ଜାଣିଛନ୍ତି ଏବଂ ତହିଁରୁ ଅଧା ମୁଁ ଜାଣିଛି। ତାହାର ସମ୍ପୂର୍ଣ୍ଣ ମାହାତ୍ମ୍ୟ ବର୍ଣ୍ଣନା କରିବା ପାଇଁ ତ ମୁଁ ଅକ୍ଷମ। କିଛି ହିଁ ଅଂଶ ମୁଁ କହିବି, ଯାହାକୁ ଜାଣି ତତ୍କ୍ଷଣ ଚିତ୍ତ ଶୁଦ୍ଧି ପ୍ରାପ୍ତ ହୋଇଯିବ। ହେ ଦ୍ୱିଜଗଣ, ପୃଥିବୀ ଲୋକରେ ଖୋଜିବା ପରେ ମଧ୍ୟ ମୁଁ ଏପରି କୌଣସି ପାପ ଦେଖିପାରିଲିନି ଯାହାକୁ ସେହି ରୁଦ୍ର ସଂହିତା ନଷ୍ଟ କରିପାରିବନି। ଉପନିଷଦ ରୂପୀ ସାଗରର ମନ୍ଥନ ଦ୍ୱାରା ମହାଦେବ ଶିବ ଆନନ୍ଦପୂର୍ବକ ଏହି ରୁଦ୍ର ସଂହିତା ରୂପୀ ଅମୃତକୁ ଉତ୍ପନ୍ନ କଲେ ଏବଂ କୁମାର କାର୍ତ୍ତିକେୟଙ୍କୁ ସମର୍ପିତ କଲେ, ଯାହାକୁ ପାନ କରି ମନୁଷ୍ୟ ଅମରତ୍ୱ ଲାଭ କରେ। ବ୍ରହ୍ମହତ୍ୟା ଆଦି ପାପର ନିଷ୍କୃତି କରିବା ପାଇଁ ତତ୍ପର ମନୁଷ୍ୟ ମାସିକ ରୁଦ୍ର ସଂହିତା ପାଠ କରି ସେହି ପାପରୁ ମୁକ୍ତ ହୁଅନ୍ତି। ଗ୍ରହଦୋଷ, ଭାଗ୍ୟଦୋଷ, କଥା ଦୋଷ ଦ୍ୱାରା ଯେଉଁ ପାପ ହୋଇଥାଏ, ତାହା ଏହି ରୁଦ୍ର ସଂହିତାର ଗୋଟିଏ ଥର କୀର୍ତ୍ତନ କରିବା ଦ୍ୱାରା ନଷ୍ଟ ହୋଇଯାଏ। ଯେଉଁ ପ୍ରାଣୀ ଶିବାଳୟରେ ଅଥବା ବେଲବଣରେ ଏହି ସଂହିତାର ପାଠ କରେ, ସେ ତହିଁରୁ ଯେଉଁ ଫଳ ପାଇଥାଏ ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେଉଁ ପ୍ରାଣୀ ଶ୍ରଦ୍ଧାପୂର୍ବକ ଏହି ସଂହିତାର ପାଠ କରି ଶ୍ରାଦ୍ଧ ସମୟରେ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତି, ତାହାର ସମସ୍ତ ପିତର ମହାଦେବ ଶମ୍ଭୁଙ୍କ ପରମ ପଦ ପ୍ରାପ୍ତ କରନ୍ତି। ଚତୁର୍ଦ୍ଦଶୀ ଦିନ ନିରାହାର ରହି ଯେଉଁ ପ୍ରାଣୀ ବେଲବୃକ୍ଷ ତଳେ ଏହି ସଂହିତାର ପାଠ କରେ, ସେ ସାକ୍ଷାତ ଶିବ ହୋଇ ସମସ୍ତ ଦେବଙ୍କ ଦ୍ୱାରା ପୂଜିତ ହୁଅନ୍ତି। ସେଥିରୁ ଅନ୍ୟ ସଂହିତା ଗୁଡ଼ିକ ମଧ୍ୟ ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି। କିନ୍ତୁ ଲୀଳା ଏବଂ ବିଜ୍ଞାନ ଦ୍ୱାରା ପରିପୂର୍ଣ୍ଣ ଏହି ଦୁଇ ସଂହିତାକୁ ବିଶିଷ୍ଟ ମାନିବା ଉଚିତ। ଏହି ଶିବ ପୁରାଣକୁ ଦେବତୁଲ୍ୟ ଧରାଯାଇଛି। ଏହି ବେଦକଳ୍ପ ପୁରାଣକୁ ସର୍ବପ୍ରଥମେ ଭଗବାନ ଶିବ ହିଁ ପ୍ରଣୟନ କରିଥିଲେ। ବୈଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା, ମାତୃ ସଂହିତା, ଏକାଦଶ ରୁଦ୍ର ସଂହିତା, କୈଳାସ ସଂହିତା, ଶତରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ସହସ୍ର କୋଟି ରୁଦ୍ର ସଂହିତା, ବାୟବୀୟ ସଂହିତା ତଥା ଧର୍ମ ସଂହିତା, ଏହି ରୂପେ 12ଟି ଭାଗରେ ଉକ୍ତ ପୁରାଣଟି ବିଭକ୍ତ। ଏହି 12ଟି ସଂହିତାକୁ ଅତ୍ୟନ୍ତ ପୁଣ୍ୟମୟୀ ଧରାଯାଇଛି। ହେ ବ୍ରାହ୍ମଣ ବୃନ୍ଦ, ଏବେ ମୁଁ ସେଗୁଡ଼ିକର ଶ୍ଲୋକ ସଂଖ୍ୟା କହୁଛି, ଆପଣମାନେ ଆଦରପୂର୍ବକ ଶୁଣନ୍ତୁ। ବୈଦ୍ୟେଶ୍ୱର ସଂହିତାରେ 10,000 ଶ୍ଲୋକ ଅଛି। ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା ଏବଂ ମାତୃ ସଂହିତା ପ୍ରତ୍ୟେକରେ 8,000 ଲେଖାଏଁ ଶ୍ଲୋକ ରହିଛି। ହେ ବ୍ରାହ୍ମଣଗଣ, ଏକାଦଶ ରୁଦ୍ର ସଂହିତାରେ 13,000, କୈଳାସ ସଂହିତାରେ 6,000, ଶତରୁଦ୍ର ସଂହିତାରେ 3,000, କୋଟି ରୁଦ୍ର ସଂହିତାରେ 9,000, ସହସ୍ର କୋଟି ରୁଦ୍ର ସଂହିତାରେ 11,000, ବାୟବୀୟ ସଂହିତାରେ 4,000 ଓ ଧର୍ମ ସଂହିତାରେ 12,000 ଶ୍ଲୋକ ରହିଛି। ଏହି ରୂପେ ମୂଳ ଶିବପୁରାଣର ମୋଟ ଶ୍ଲୋକ ସଂଖ୍ୟା ହେଲା 1 ଲକ୍ଷ। ମାତ୍ର ବ୍ୟାସଦେବ ତାହାକୁ 24,000 ଶ୍ଲୋକରେ ସଂକ୍ଷିପ୍ତ କରିଦେଇଛନ୍ତି। ପୁରାଣମାନଙ୍କ କ୍ରମ ସଂଖ୍ୟା ଦୃଷ୍ଟିରୁ ଉକ୍ତ ଶିବପୁରାଣର ସ୍ଥାନ ହେଉଛି ଚତୁର୍ଥ। ଏଥିରେ 7ଟି ସଂହିତା ଅଛି। ପୂର୍ବକାଳରେ ଭଗବାନ ଶିବ 100 କୋଟି ଶ୍ଲୋକରେ ଗୋଟିଏ ପୁରାଣ ଗ୍ରନ୍ଥ ରଚିଥିଲେ। ସୃଷ୍ଟିର ଆରମ୍ଭରେ ରଚିତ ସେହି ପୁରାଣ ସାହିତ୍ୟ ଅତ୍ୟନ୍ତ ବିସ୍ତୃତ ଥିଲା। ଦ୍ୱାପର ଆଦି ଯୁଗରେ ଦ୍ୱୈପାୟନ ଆଦି ମହର୍ଷିମାନେ ଯେବେ ପୁରାଣକୁ 18 ଭାଗରେ ବିଭକ୍ତ କରିଥିଲେ, ସେତେବେଳେ ସମସ୍ତ ପୁରାଣର ସଂକ୍ଷିପ୍ତ ରୂପ କେବଳ 4 ଲକ୍ଷ ଶ୍ଲୋକରେ ସୀମିତ ହୋଇଗଲା। ସେତେବେଳେ ସେ ଶିବପୁରାଣକୁ 24,000 ଶ୍ଲୋକରେ ପ୍ରତିପାଦିତ କଲେ। ଏହା ହିଁ ଉକ୍ତ ପୁରାଣର ଶ୍ଲୋକ ସଂଖ୍ୟା। ଏହି ଦେବତୁଲ୍ୟ ପୁରାଣ 7ଟି ସଂହିତାରେ ବିଭକ୍ତ। ଏହାର ପ୍ରଥମ ସଂହିତାର ନାମ ବୈଦ୍ୟେଶ୍ୱର ସଂହିତା, ଦ୍ୱିତୀୟଟି ରୁଦ୍ର ସଂହିତା, ତୃତୀୟଟି ଶତରୁଦ୍ର ସଂହିତା, ଚତୁର୍ଥଟି କୋଟି ରୁଦ୍ର ସଂହିତା, ପଞ୍ଚମଟି ଉମା ସଂହିତା, ଷଷ୍ଠର ନାମ କୈଳାସ ସଂହିତା ଏବଂ ସପ୍ତମର ନାମ ହେଲା ବାୟବୀୟ ସଂହିତା। ଏହି ରୂପେ 7 ସଂହିତାରେ ଯୁକ୍ତ ଉକ୍ତ ଦିବ୍ୟ ଶିବପୁରାଣ ଦେବତୁଲ୍ୟ ପ୍ରାମାଣିକ ତଥା ସବୁଠାରୁ ଉତ୍କୃଷ୍ଟ ଗତି ପ୍ରଦାନ କରିଥାଏ। 7 ସଂହିତା ଦ୍ୱାରା ସମନ୍ୱିତ ଏହି ସମ୍ପୂର୍ଣ୍ଣ ଶିବପୁରାଣକୁ ଯେଉଁ ପ୍ରାଣୀ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଆଦରପୂର୍ବକ ପାଠ କରେ, ସେ ଜୀବନମୁକ୍ତ ବୋଲାଇଥାଏ। ବେଦ, ସ୍ମୃତି, ପୁରାଣ, ଇତିହାସ ତଥା ହଜାର ହଜାର ଆଗମ ଏହି ଶିବପୁରାଣର କାଣିଚିଏ କଳାର ସମତୁଲ ମଧ୍ୟ ନୁହନ୍ତି। ଉକ୍ତ ନିର୍ମଳ ଶିବପୁରାଣ ଭଗବାନ ଶିବଙ୍କ ଦ୍ୱାରା ହିଁ ପ୍ରତିପାଦିତ। ଏହାକୁ ଶିବ ଶିରୋମଣି ଭଗବାନ ବ୍ୟାସ ସଂକ୍ଷେପରେ ସଂକଳିତ କରିଛନ୍ତି। ଏହା ସମସ୍ତ ଜୀବ ସମୁଦାୟ ପାଇଁ ଉପକାରୀ, ତ୍ରିବିଧ ତାପ ନାଶକାରୀ, ଅତୁଳନୀୟ ଏବଂ ସତ୍ପୁରୁଷଙ୍କ ନିମନ୍ତେ କଲ୍ୟାଣପ୍ରଦ। ଏଥିରେ ବେଦାନ୍ତ, ବିଜ୍ଞାନମୟ ପ୍ରଧାନ ତଥା ନିଷ୍କପଟ ଧର୍ମର ପ୍ରତିପାଦନ ହୋଇଛି। ଏହି ପୁରାଣ ଈର୍ଷାଶୂନ୍ୟ ବିଦ୍ୱାନଙ୍କ ନିମନ୍ତେ ଜାଣିବାର ବିଷୟ। ଏଥିରେ ଶ୍ରେଷ୍ଠ ମନ୍ତ୍ର ସମୂହ ସଂକଳିତ ହୋଇଛି ତଥା ତ୍ରିବର୍ଗ ଅର୍ଥାତ୍ ଧର୍ମ, ଅର୍ଥ ଓ କାମପ୍ରାପ୍ତିର ସାଧନ ବର୍ଣ୍ଣିତ ହୋଇଛି। ଏହି ଉତ୍ତମ ଶିବପୁରାଣ ସମସ୍ତ ପୁରାଣ ମଧ୍ୟରେ ଶ୍ରେଷ୍ଠ ଅଟେ। ଏହି ବେଦ ବେଦାନ୍ତରେ ବେଦ୍ୟ ରୂପରେ ବିଳସିତ ପରମ ବସ୍ତୁ ପରମାତ୍ମାଙ୍କ ବିଷୟ ହିଁ ଏଥିରେ ଗାନ କରାଯାଇଛି। ଯେଉଁ ପ୍ରାଣୀ ଅତି ଆଦରପୂର୍ବକ ଏହାକୁ ପଢ଼େ ଏବଂ ଶୁଣେ, ସେ ଭଗବାନ ଶିବଙ୍କର ପ୍ରିୟ ହୋଇ ପରମ ଗତିକୁ ପ୍ରାପ୍ତ କରେ। ଏହିପରି ଭାବରେ ଶ୍ରୀ ଶିବ ମହାପୁରାଣ ଅନ୍ତର୍ଗତ ପ୍ରଥମ ବୈଦ୍ୟେଶ୍ୱର ସଂହିତାର ମୁନି ପ୍ରଶ୍ନୋତ୍ତର ବର୍ଣ୍ଣନ ନାମକ ଦ୍ୱିତୀୟ ଅଧ୍ୟାୟଟି ସମାପ୍ତ ହେଲା।